ଶୁଣନ୍ତୁ। ମରିଗଲି, ଇଏ ମତେ କାହିଁ ପଛରୁ ଡାକିଲା? ୟାର ମୋ ପାଖରେ କି କାମ ଯେ? ସିଏ ମତେ ପଲଉଥିବା ଟିଫିନ ଆଣିବାର ଦେଖିନି ତ? ଆଲୋ ମୋହିନୀ, ତତେ କ'ଣ ଶେଷକୁ ଏ ଚାକରାଣୀଟା ବି ଡରେଇବ?
କଣ ହେଲା? ମତେ କାହିଁକି ଡାକିଲୁ? ମୁଁ କଣ ପଚାରୁଛି ତତେ ଶୁଭାଯାଉନି?
ଜାଣିଛି ମା, ଆପଣଙ୍କୁ ବହୁତ କଷ୍ଟ ହେଉଥିବ। ଯାହା କୁହନ୍ତୁ ମା, ଏ ଘରର ଲୋକମାନଙ୍କ ମନରେ ଦୟା ମାୟା ବୋଲି କିଛି ନାହିଁ। ମଣିଷମାନେ କ'ଣ ଏତେ ନିଷ୍ଠୁର ହୁଅନ୍ତି? ଦେଖୁନାହାନ୍ତି, ସମସ୍ତେ ବସିକି ବେଶ ଖୁସିରେ ଖାଉଛନ୍ତି, ଆଉ ଆପଣଙ୍କୁ ଉପବାସ କରିବାକୁ କହିଦେଲେ। ନିଅନ୍ତୁ ମା। ଏ ମୁଁ କ'ଣ ଦେଖୁଛି? ଇଏ ମତେ ଥଟ୍ଟା କରୁଛି ନା ମତେ ଜାଲରେ ଫସେଇବାକୁ ଚେଷ୍ଟା କରୁଛି? ଆମ ଗାଁରେ ଜଣେ ବାବାଜୀ ଅଛନ୍ତି, ସିଏ କହିଛନ୍ତି ଯେ ଆତ୍ମକୁଶଳେ ସର୍ବସିଦ୍ଧି। ଆପଣଙ୍କ ଆତ୍ମା କଷ୍ଟ ହେଲେ ଆପଣଙ୍କୁ କ'ଣ ଭଲ ଲାଗିବ? ଆଲୋ ରାଧା, ତୁ ଯାହା କହ, ତୋ ମୁଣ୍ଡରେ ବହୁତ ବୁଦ୍ଧି ଅଛି। ତୁ ସିନା ପାଠଶାଠ ପଢ଼ିନୁ, ନିପଟ ମଫସଲିଣି, କିନ୍ତୁ ଏ ଘରର ପାଠ ପଢୁଆ ଲୋକଙ୍କଠୁ ମୁଁ ଦେଖୁଛି ତୋ ମୁଣ୍ଡରେ ବହୁତ ବୁଦ୍ଧି। ହଁ, ମୁଁ ଯଦି ନ ଖାଇବି ତାହେଲେ ସେ ପିଶାଚ ସାଙ୍ଗରେ ମୁଁ କେମିତି ଲଢ଼େଇବି? ତୁ ଠିକ କହିଛୁ, ଏକଦମ ଠିକ କହିଛୁ। ହଉ ଦେ ଟିଫିନଟା ଦେ। ଯାହା କହ, ତୁ ବହୁତ ଭଲ ଝିଅଟା। ଏଇ ବିଷୟରେ ଆଉ କାହାକୁ କହିବୁନି। ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଏ ବିଷୟରେ କାହାକୁ କିଛି କହିବିନି। ଶାନ୍ତି, ମନ ପେଟ ପୁରା ଶାନ୍ତି। ବ୍ରତ ସେଇଟା ପୁଣି ସୂର୍ଯ୍ୟକୁ କାବୁ କରିଥିବା ପିଶାଚକୁ ଘଉଡ଼େଇବା ପାଇଁ। ଏ ଘର ଲୋକମାନେ ଜାଣିନାହାନ୍ତି ବିଲେଇକି ସେମାନେ କ୍ଷୀର ହାଣ୍ଡି ଜଗିବାକୁ କହିଛନ୍ତି। ପିଶାଚ ମନ୍ତ୍ରରେ ସୂର୍ଯ୍ୟକୁ ଏ ମୋହିନୀ ଗୁଣି କରିଛି, ସେ କଥା ସେମାନେ ବୁଝି ନାହାନ୍ତି। ଏ ଘର ଲୋକ କ'ଣ, ଯଦି ନିଜେ ଦୁର୍ଗା ବି ଥାନ୍ତା, ସିଏ ବି ମୋ କବ୍ଜାରୁ ସୂର୍ଯ୍ୟକୁ ମୁକୁଳେଇ ପାରିନଥାନ୍ତା। କେତେ କଷ୍ଟରେ ସୂର୍ଯ୍ୟକୁ ମୁଁ ମୋ ନିଜ ହାତ ମୁଠାକୁ ଆଣିଛି, ଏତେ ସହଜରେ ତାକୁ ମୁଁ ଛାଡ଼ିଦେବି?
ମା, ଉଠିଯା ମା, ଏ ବାସନ ଗୁଡ଼ା ମୁଁ ମାଜିଦେବି। ତୋତେ ବହୁତ ଥକା ଲାଗୁଥିବ, ବହୁତ ଦୁର୍ବଳ ଲାଗୁଥିବ। ତୁ ଯା ଟିକେ ବିଶ୍ରାମ ନେ, ମୁଁ ଏ ବାସନ ସବୁ ମାଜିଦେବି ମା।
ନାଇଁ ମା, ୟାଠୁ ଅଧିକା କଷ୍ଟ ସହିବାର ଅଭ୍ୟାସ ମୋର ଅଛି। ଆପଣ ଏତିକି ଟିକେ କହିଦେଲେ ସେଇଥିରେ ହିଁ ମୋ ପେଟ ପୁରିଗଲା। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ମୁଁ ସବୁ କାମ ଏକା କରିଦେବି।
ହଉ ମା, ଯାହା ତୋ ଇଚ୍ଛା ତୁ ସେଇଆ କର।
ତମେ ଏଠି ଏମିତି ଠିଆ କ'ଣ ହେଇଛ? କି ଆଶ୍ଚର୍ଯ୍ୟ କଥା, ଏତେ କାମ ପଡ଼ିଛି, କାମ ନ କରିକି ଠିଆ ହେଇକି ସମୟ କ'ଣ ନଷ୍ଟ କରୁଛ?
ନାଇଁ, ମୁଁ
କ'ଣ ନାଇଁ ମାମୁଁ? କିଛି କହିଫତ ଦେବା ଦରକାର ନାହିଁ। ଏଠି କାମ ସାରିକି ଶୀଘ୍ର ଡ୍ରଇଂ ରୁମକୁ ଯାଅ, ଭଲ କି ଡ୍ରଇଂ ରୁମଟାକୁ ସଫାସୁତୁରା କରିଦେବ, ବୁଝିଲ? ଶୁଣ, ସୂର୍ଯ୍ୟ ଅଫିସରୁ ଫେରିଲେ ଆମେ ସେଠି ବସିକି କିଛି ଡିସ୍କସନ୍ କରିବୁ, ଆଉ ସେତେବେଳକୁ କାମର ବାହାନା କରିକି ସେଠି ଯାଇକି ନଟର ବଟର ହବନି, ବୁଝିପାରିଲ? ଆରେ ଏମିତି ଠିଆ ହେଇଛ କ'ଣ? ଯାଉନ।
ଦୁର୍ଗା ନିଶ୍ଚୟ କିଛି କାମରେ ବ୍ୟସ୍ତ ଥିବ, ସେଇଥିପାଇଁ ଆସିପାରିନଥିବ। କିନ୍ତୁ ଅନୁ ଯେତେ କାମ ଥିଲେ ବି ସିଏ ତ ଆସିବା କଥା। ଅନୁ ନ ଆସିବାର କାରଣ କ'ଣ? ହଁ ବୁଝିଲି, ମୁଁ କୁଆଡ଼େ ଘର କଥା ପଚାରି ବ୍ୟସ୍ତ ହେବି ଆଉ ମନ ଖରାପ କରିବି, ସେଇଥିପାଇଁ ସେ ଆସିନଥିବ। ଭଲ ହେଲା, ମୁଁ ତ ଭଲ ଅଛି, ସେ ଖବର କିନ୍ତୁ ଦୁର୍ଗା ଆଉ ଅନୁ ନିଶ୍ଚୟ ରଖିଥିବେ। ଆଜି ମୁଁ ଘରକୁ ଯାଉଛି ବୋଲି ତାଙ୍କୁ ଜଣେଇନି, ହଠାତ୍ ପହଞ୍ଚିଗଲେ ସେମାନେ ମୋତେ ଦେଖି ବହୁତ ଖୁସି ହେଇଯିବେ। ଏ ଅଟୋ ଭାଇ, ଟିକେ ଟିକେ ଆଗରେ ରଖିବ।
ଦେଖିବ, ତମେ ଏମିତି କହିଲ ନା।
କ'ଣ ଟିଭି ଦେଖୁଛ? ଆକ୍ଚୁଆଲି ତମ ମମି ଫୋନ୍ କରିଥିଲେ। ଆଜି ସନ୍ଧ୍ୟାବେଳେ ସେ ଆମକୁ ତମ ଘରକୁ ଡାକିଛନ୍ତି। I don't know, maybe ସେ ଆମକୁ ଅର୍ଜେଣ୍ଟଲି କିଛି କହିବାକୁ ଚାହୁଁଛନ୍ତି, ସେଇଥିପାଇଁ।
ଯଦି ତାଙ୍କର କିଛି କହିବାର ଥିଲା ତାହେଲେ ଆମର ଆନିଭର୍ସରୀ ଦିନ ବି ତ କହିପାରିଥାନ୍ତେ। ସେଦିନ ଯଦି କହିଲେ।
କ'ଣ ସେଦିନ କଥା ଭାବିକି ସିରିୟସ୍ ହେଇଯାଉଛ? ଭାବୁଛ ମୁଁ ପୁଣି ଥରେ ସେମିତି କିଛି କରିବି? ମୁଁ ତମକୁ କଥା ଦେଇଥିଲି ନା ନିଜକୁ ଚେଞ୍ଜ କରିଦେବି ବୋଲି। ନିଜକୁ ବଦଳାଇ ଦେଇଛି ମୁଁ। ଯାହା ବି ହେଇଗଲା ତମେ ତାକୁ ଭୁଲିବାକୁ ଚେଷ୍ଟା କର, ଦେଖିବ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ମୁଁ ସବୁ ଠିକ୍ କରିଦେବି, ସମସ୍ତଙ୍କୁ ଠିକ୍ କରିଦେବି। ତମ ମା ମୋତେ ଚାପୁଡ଼ା ମାରିଛନ୍ତି, ଭାଉଜ ମୋତେ ଚାବୁକରେ ମାରିଛି, ମୁଁ ବି ସେମାନଙ୍କୁ ଛାଡ଼ିବିନି, ସ୍ମାସ୍ କରିଦେବି ସେମାନଙ୍କୁ।
ଏତେ କାମ ପଡ଼ିଛି, କାମ ନ କରିକି ଠିଆ ହେଇକି ସମୟ କ'ଣ ନଷ୍ଟ କରୁଛ? ଆରେ ଏମିତି ଠିଆ ହେଇଛ କ'ଣ? ଯାଉନ।
ଅନୁ, ତମେ ଏଠି?
ମୋ ଦେହ କେମିତି ଅଛି? ତମେ ଡାକ୍ତରଖାନାରୁ ପଳେଇ ଆସିଲ। ତମ ଦେହ ଭଲ ଅଛି ନା? ସାଙ୍ଗରେ ଔଷଧ ଆଣିଛ?
ତମେ ଏଠି କ'ଣ କରୁଛ ଅନୁ?
ଚାଲ ତମେ ବସ, ମୁଁ ତମ ପାଇଁ ପାଣି ନେଇକି ଯାଉଛି।
ଅନୁ, ତମେ ମୋ ପ୍ରଶ୍ନର ଉତ୍ତର ଦିଅ, ତମେ ଏଠି କ'ଣ କରୁଛ?
ମୁଁ ଏ ଘରର ଚାକରାଣୀ।
ଅନୁ, ଇଏ କ'ଣ କହୁଛ ତମେ? ତମେ ସତ କୁହ, ସତ କୁହ, କ'ଣ ହେଇଛି?
ତମ ଅପରେସନ ପାଇଁ ବହୁତ ଟଙ୍କା ଦରକାର ଥିଲା। ମୁଁ ଟଙ୍କା ନେବା ପାଇଁ ସମୁଦ୍ରଣୀଙ୍କ ପାଖକୁ ଆସିଥିଲି।
ମୁଁ ତମକୁ ଟଙ୍କା ଦବାକୁ ରାଜି ଅଛି, କିନ୍ତୁ ତମକୁ ଏ ଘରେ ଚାକରାଣୀ ହେଇ ରହିବାକୁ ପଡ଼ିବ।
ଅନୁ, ତମେ ଏମିତି କାହିଁକି କଲ ଅନୁ? ଆମେ କରିବୁ ବୋଲି ଆମକୁ ଯିଏ ଯେତେବେଳେ ଯାହା କହିବ ଆମେ କ'ଣ ସବୁ ମାନିନେବା? ତାଙ୍କର ଏ ସର୍ତ୍ତ ତମେ ମାନିଲ କାହିଁକି? ଭଲ ହେଇଥାନ୍ତା ଯଦି ତମେ ମତେ ମରିବାକୁ ଛାଡ଼ି ଦେଇଥାନ୍ତ।
ନା, ସେମିତି କଥା ମୋର ଧରନି, ମୋର ଧରନି ସେମିତି କଥା।
ଅନୁ।
ବାପା।
ଆଚ୍ଛା, ତୁ ମତେ ବାପା ବୋଲି ଡାକିଲୁ?
ୟାଙ୍କୁ ମା ଡାକୁଛି ଯେତେବେଳେ ଆପଣଙ୍କୁ ବାପା ଡାକିବିନି କେମିତି? ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇ ଆସୁଛି।
ଆଚ୍ଛା, ତମେ ଏ ଘରେ ଚାକରାଣୀ ହେଇ କାମ କରୁଛ, ଦୁର୍ଗା କିଛି କହୁନି?
ଦୁର୍ଗା ଆଉ କଣଟା କହିବ, ସିଏ ବି ଏ କଥାକୁ ମାନି ନେଇଛି।
ଦୁର୍ଗା, ଦୁର୍ଗା, ଉଠୁ, ବେଳ ଗଡ଼ିଗଲାଣି ପରା। ସନ୍ଧ୍ୟାବେଳେ କିଏ କ'ଣ ଶୁଅନ୍ତି? ଯା, ମୁହଁ ହାତ ଧୁଆ ଧୁଇ କରିକି ଲୁଗାପଟା ବଦଳା ବଦଳି କରିଦେ। ସୂର୍ଯ୍ୟ ଏଇନେ ଅଫିସରୁ ଆସିକି ପହଞ୍ଚିବ। ବାବା ପରା ତତେ କହିଥିଲେ ସୂର୍ଯ୍ୟ ହାତରୁ ପାଣି ପାଇଲେ ତୁ ତୋ ବ୍ରତ ଭାଙ୍ଗିବୁ। ମୁଁ ଜାଣିଛି ତତେ ଆଜି ଭାରି କଷ୍ଟ ହଉଛି। ଦିନସାରା ତୁ କିଛି ଖାଇନୁ, ପାଣି ଟୋପେ ବି ପିଇନୁ। ସୂର୍ଯ୍ୟ ହାତରୁ ପାଣି ପାଇକି ତୁ ତୋ ବ୍ରତ ଭାଙ୍ଗି ସାରିଲା ପରେ ମୁଁ ନିଜ ହାତରେ ପୁରୀ ଛାଣିଦେବି ଯେ ଖାଇବୁ।
ମା, ତୋରି ଦୟାରୁ ଆଜି ମୁଁ ମୋ ସ୍ୱାମୀଙ୍କ ମୁଣ୍ଡରେ ସିନ୍ଦୁର ଟୋପା ଲଗେଇ ପାରିଲି। ଆହୁରି ଗୋଟେ ବଡ଼ କାମ ବାକି ଅଛି। ତାଙ୍କ ହାତରୁ ପାଣି ନ ପିଇବା ଯାଏ ମୋ ବ୍ରତ ପୂରଣ ହବନି। ଏତେ ଲୋକଙ୍କ ଆଗରେ ମୁଁ କେମିତି ତାଙ୍କ ହାତରୁ ପାଣି ପିଇ ବ୍ରତ ପୂରଣ କରିବି? ତୁ କେବଳ ମୋତେ ସେଇ ବାଟ ଦେଖା ମା, ସେଇ ବାଟ ଦେଖା।
ଭଲ ହେଲା ସୂର୍ଯ୍ୟ, ଅନ୍ୟ ଦିନ ଭଳିଆ ତୁ ଅଫିସରୁ ଫେରିବାକୁ ଡେରି କରିନୁ।
ମା, ଜେଜେମା ବାର ବାର କହିଥିଲେ କି ଅଫିସରୁ ଜଲ୍ଦି ପଳେଇ ଆସିବୁ।
ହଁ, ସେ କହିବାର ଗୋଟେ କାରଣ ଅଛି। ନିଧି ବାବା କହିଥିଲେ ଯେ ସନ୍ଧ୍ୟାବେଳେ ଦୁର୍ଗାକୁ ପାଣି ପିଆଇ ସାରିଲା ପରେ ଯାଇକି ତା ବ୍ରତ ପୂରଣ ହବ। ତେଣୁ ଏବେ ତତେ ଦୁର୍ଗାକୁ ପାଣି ପିଆଇବାକୁ ପଡ଼ିବ।
ଏଇ ତ ଭାଉଜ ପାଣି ନେଇକି ଆସିଲେଣି, ଆସ ଭାଉଜ। ଆରେ ମା ଆଉ ଦୁର୍ଗା ବି ଆସିଗଲେଣି।
ତମେ ଦିନ ସାରା ଯେ ଉପାସ ଅଛ ନା?
ହଁ, ନିର୍ଜଳା ଉପବାସ।
ବହୁତ କଷ୍ଟ ହଉଥିବ ନା?
ତମ ପାଇଁ କି ଏତିକି କ'ଣ, ମୁଁ ଆହୁରି ବହୁତ କଷ୍ଟ ସହିପାରିବି। ମୋହିନୀ ସତରେ କେତେ ମିଛ କଥା କହୁଛନ୍ତି। ଛାଡ଼, ଏବେ ତାଙ୍କ କଥା ନୁହେଁ, ମୋତେ ନିଜ କଥା ଭାବିବାକୁ ହବ। ହାତରେ ବେଶୀ ସମୟ ନାହିଁ, ଶୀଘ୍ର କିଛି କରିବାକୁ ହବ।
ନିଅ, ପିଇଦିଅ। ରାଧା, ରାଧା, କ'ଣ ହେଲା? ରାଧା, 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 କ'ଣ ହେଲା? ରାଧା, ଆରେ କ'ଣ ହେଲା ତମର? ଉଠ।
ପାଣି।
ପାଣି ନିଅ, ଏ ପାଣି ପିଇ ଦିଅ, ନିଅ, ଉଠ।
ଆରେ ଏଇ ପାଣି ତ ସୂର୍ଯ୍ୟ ଦୁର୍ଗାକୁ ପିଆଇବା କଥା, ସେ ତ ରାଧାକୁ ପିଆଇ ସାରିଲାଣି।
ରାଧା, ଏବେ ତମ ଦେହ କେମିତି ଲାଗୁଛି?
ଏବେ କ'ଣ ହବ ଅନୁସୟା?
ଜେଜେମା, ଏବେ ହବ ଆଉ କ'ଣ, ଦୁର୍ଗା ପାଇଁ ଆଉ ଗୋଟେ ଗ୍ଲାସ୍ ପାଣି ନେଇ ଆସ।
ତମେ ଯାହା ବି କୁହନୁ, ମୁଁ ସୂର୍ଯ୍ୟକୁ ପଚାରିବି ସେ ଏ ଅନ୍ୟାୟ ଅଧର୍ମକୁ ସହୁଛନ୍ତି କେମିତି? କିଛି ନହେଲେ ସିଏ ତ ଏହାର ପ୍ରତିବାଦ କରିପାରିଥାନ୍ତେ।
ତମକୁ ମରଣ, ତମେ ସୂର୍ଯ୍ୟକୁ କିଛି ବି କହିବନି। ଆମେ ଆମ ଝିଅକୁ ଏ ଘରେ ବାହା ଦେଇଛୁ। ମୁଁ ଚାହେଁନି ଆମ ପାଇଁ ଆମ ଝିଅ ଅଶାନ୍ତି ହଉ। ସେମିତି ହେଲେ ମୁଁ ନିଜକୁ ବହୁତ ବଡ଼ ଦୋଷୀ ଭାବିବି। ତା ଛଡ଼ା ଏ ଘରେ କାହାର ମନ ଭଲ ନାହିଁ। ଏ ଘର ଉପରେ ଘୁରି ବୁଲୁଛି ଗୋଟେ ବହୁତ ବଡ଼ ବିପଦର ଛାଇ।
ଆପଣମାନେ ମୋତେ କେହି ଭୁଲ ବୁଝିବେନି। ମୁଁ ହଠାତ୍ କ'ଣ ହେଲା କେଜାଣି, ମୋ ମୁଣ୍ଡଟା ବୁଲେଇଦେଲା ଆଉ ମୁଁ ପଡ଼ିଗଲି। ମୋତେ କ୍ଷମା କରିଦେବେ।
ଆରେ ନାଇଁ ନାଇଁ, ଏଥିରେ ତୋର ଭୁଲ କ'ଣ? ମୁଣ୍ଡ ବୁଲେଇ ଦେବାଟା କ'ଣ ତୋ ହାତର କଥା?
ଅଲକ୍ଷ୍ମୀ, ଅଲକ୍ଷ୍ମୀ ଏ ଦୁର୍ଗା, ସେଇଥିପାଇଁ ଠାକୁର ଏ ବ୍ରତକୁ ସ୍ୱୀକାର କରୁନାହାନ୍ତି।
ଆପଣ ହେଉଛନ୍ତି ଅଲକ୍ଷ୍ମୀ। ଆପଣମାନଙ୍କ ଭଳି ସ୍ତ୍ରୀ ଲୋକମାନେ ଏଇଭଳି ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି, ଓଷା ବ୍ରତ ନାଁରେ ଘରର ବୋହୂ ଉପରେ ଅତ୍ୟାଚାର କରନ୍ତି, ଯେମିତି ଆପଣ ମୋ ଉପରେ କରୁଛନ୍ତି। ବାରମ୍ବାର କହୁଛି ମୁଁ ଏସବୁ ଓଷା ବ୍ରତ କରିପାରିବିନି, ତଥାପି ଏଠି ଗୋଟେ ଫାଷ୍ଟ ଚଲେଇଛନ୍ତି। ଆଉ କେବେ ବି ମତେ ଏସବୁ ଓଷା ଫୋଷା କରିବା କହିବେନି, ଉପାସ ଫୋପାସ ମୁଁ କରିପାରିବିନି। ସେ ଫାଲତୁ କାମ ସବୁ ଏଠି ହଉଛି।